ପିଲାଦିନର ନଡ଼ିଆ ଆଇସକ୍ରିମ୍ ଖାଇବାକୁ ଚାହୁଁଛନ୍ତି ତ ଡେଫିନେଟଲି ମୋ ଚ୍ୟାନେଲକୁ ଦେଖନ୍ତୁ। ବହୁତ ବଢ଼ିଆ ରେସିପି ବନେଇଛି ନଡ଼ିଆ ଆଇସକ୍ରିମ୍, ବହୁତ ବଢ଼ିଆ ଆଇସକ୍ରିମ୍। ଦେଖିକି କରିବେ, ବହୁତ ଇଜି ଅଛି। ବାସ୍ 4 ଘଣ୍ଟା ଭିତରେ ଆଇସକ୍ରିମ୍ ରେଡ଼ି ହେଇଯିବ। ଆଉ ପିଲାଦିନ ଯେଉଁ ନଡ଼ିଆ ଆଇସକ୍ରିମ୍ ମିସ୍ କରୁଥିଲେ, ସେ ନଡ଼ିଆ ଆଇସକ୍ରିମ୍ ଖାଇକି ପୁରା ପିଲାଦିନ କଥା ମନେ ପଡ଼ିଯିବ। ନଡ଼ିଆ ଆଇସକ୍ରିମ୍ ପାଇଁ ଗୋଟେ ଏଠି ମୁଁ ଷ୍ଟିଲ୍ ଜାଗା ନେଇଛି, ଆଉ ଗୋଟେ ଆଇସକ୍ରିମ୍ର ଯେଉଁ କପ୍ ମିଳୁଛି, ରେଡ଼ିମେଡ଼୍ ମିଳୁଛି ମାର୍କେଟରେ, ହରେକ ମାଲ ଦୋକାନ ପାଇଯିବ, ସେଇଟା ନେଇ ଆସିଛି। ଆଉ ଆଦେହରେ କ'ଣ କରିବେ, ଆଦେହରେ ମୁଁ ଏଠି ଗଣେଶର ମ୍ୟାଙ୍ଗୋର ରସନାର ଯେଉଁ ମିଳିଥାଏ ଯେମିତି ଆମର, ଏଇଟା ହେଉଛି ସ୍କ୍ୱାସ୍ଟା। ତ ଏ ସ୍କ୍ୱାସ୍ଟା ମୁଁ ସେ ଅନୁସାରେ ନେଇଛି, କ୍ୱାଣ୍ଟିଟି ଅଳ୍ପ କରିକି, ଯେମିତିକି ଆଦେହରେ 4ଟା ଖଣ୍ଡେ କରିହେବ, ମାନେ ଆଇସକ୍ରିମ୍ କରିହେବ। ତ ସେଥିପାଇଁ ଫାର୍ଷ୍ଟଟାକୁ ଆପଣ ଏଇଭଳିଆ ପକାଇଦେବେ। ୟାକୁ ପକାଇକି ଆଦେହରେ ପାଣି ଆଡ଼୍ କରିବେ। ଓକେ, ଆଦେହରେ ପାଣି ଆଡ଼୍ କରିବେ ଯେତିକି ମାନେ ଦରକାର, ସେଇ ଯେଉଁ ଆଇସକ୍ରିମ୍ କେକ୍ ପାଇଁ, ଆଇସକ୍ରିମ୍ କପ୍ ପାଇଁ ଯେତିକି ଦରକାର ସେତିକି ଆପଣ ପାଣି ଆଡ଼୍ କରିବେ। ତ ଏଥିରେ କ'ଣ ନା ଏଇଟା ଫ୍ଲେଭରଟା ବହୁତ ଭଲ ଆସେ, ମ୍ୟାଙ୍ଗୋର ଫ୍ଲେଭରଟା। ସେଥିପାଇଁ ଆପଣ ପାଣି ଆଦେହରେ ଆଡ଼୍ କରିସାରିଲା ପରେ ଆଦେହରେ ଚିନି ପକାଇକି ଭଲସେ ଗୋଳେଇ ଦେବେ। ତ ଯେମିତି ଆମକୁ ଟିକେ ମିଠା ଲାଗିବ, ଜଷ୍ଟ ନର୍ମାଲ୍ ଜିନିଷ। ଆଉ ତା ଦେହରେ ଚିନିଟା ପକାଇକି ଭଲସେ ଗୋଟେ ସ୍ପୁନ୍ ଧରିକି ଭଲସେ ଫେଣ୍ଟି ଦେବେ, ପୁରା ଫେଣ୍ଟି ଦେବେ, ଯେତେ କ୍ଲିଅର୍ ହେବ, ମାନେ ଯେତେ ପୁରା ମେଲ୍ଟ, ଚିନି ଟୋଟାଲ୍ ରହିବନି, ସେ ଅନୁସାରେ ଆପଣ ଫେଣ୍ଟିବେ। ଯେତେ ମେଲ୍ଟ ହେଇଗଲା ପରେ ତାପରେ ଆମେ କ'ଣ କରିବା, ତାକୁ ଫ୍ରିଜିଂ କରିବା। ତା ଦେହରେ ଆମେ ନଡ଼ିଆ ପକାଇବା। ନଡ଼ିଆ ପାଇଁ ଆଉ ଦେଖିବେ ଟିକେ ନାଳି ନଡ଼ିଆ ହେଇଥିବ, ଶୁଖିଲା ନଡ଼ିଆ ଭଲ ଲାଗେନି, ଟିକେ ହାଲକା ନାଳି ଥିବ ଆଉ ପୁରା ଶୁଖିଲା ନଥିବ, ଯାହାକୁ ଆପଣ କୋରେଇଲେ ରଖିଦେଇଥିବେ। ସେ କୋରା ନଡ଼ିଆ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର, ମାନେ ବେଶୀ ଶୁଖିଲା ନଡ଼ିଆ ନଥିବ, ଟିକେ ନାଳି ଥିବ, ଭଲ ଲାଗିବ। ତ ଫାଷ୍ଟ ଏଇ ଯେଉଁ ଆମର ଆସିଛି ଆଇସକ୍ରିମ୍ ପାଇଁ ଯେଉଁ ଛାଞ୍ଚଟା, ସେଥିରେ ଆପଣ ଟିକେ ଟିକେ ପକାଇଦେବେ ଭଳିଆ ନଡ଼ିଆ। ଆଉ ତାପରେ ଆମେ ଯେଉଁ କରିଛେ ପ୍ରିପାରେସନ୍ ମ୍ୟାଙ୍ଗୋର ସିରପ୍ଟା, ସେଇଟା ଆମେ ଆଧରେ ଦେବା। ଓକେ, ସେ ସବୁ ତ ଟିକେ ଟିକେ ଦେଇଦେବାର ଅଛି, ଟିକେ ଫ୍ଲେଭର୍ ଦେବ, ଯେମିତି ଆମେ ପିଲାବେଳେ ଆଇସକ୍ରିମ୍ ଖାଉଥିଲେ 2 ଟଙ୍କା ନିଏ, ସେଇଭଳିଆ। ତ ଏଥିରେ ସରିଲା ପରେ ଆମେ କ'ଣ କରିବା ନା, ସେ ଯେଉଁ ସିରପ୍ଟାକୁ ଆମେ ଆଦେହରେ ପକାଇବା ଧୀରେ ଧୀରେ କରିକି। ଏ ଦେଖନ୍ତୁ, ଆଦେହରେ ଟିକେ ଟିକେ କରିକି ପକାଇବା ଆଉ ପୁରା ଫୁଲ୍ କରିଦେବା। ଦେଖନ୍ତୁ, ଯେତିକି ଯାଏଁ ତାର ଛାଞ୍ଚ ସେତିକି ଫୁଲ୍ କରିଦେବା। ଆଉ ଯେହେତୁ ଆମ ପାଖରେ ତାର ଷ୍ଟାଣ୍ଡଟା ଅଛି ପଛପଟେ, ତ ଏଇ ସେପ୍ ଗୁଡ଼ାକ ମିଳିବ ନର୍ମାଲି ହରେକ ମାଲ ଦୋକାନ ଗୁଡ଼ାକରେ, ଆପଣ ଚାହିଁଲେ ମିଳିପାରିବ। ରିଲାଏନ୍ସ କିମ୍ବା ବିଶାଲ ସପ୍ରେ ଗଲେ ବି ମିଳିପାରିବ। ତ ଏ ଦେଖନ୍ତୁ, ଏ କପ୍ଟା ଦେଖେଇ ଦେଉଛି, ତାର ପଛପଟଟା କେମିତି ଅଛି। ଏମିତି ପୁରା ତା ଦେହରେ ଦେଖନ୍ତୁ ପରଫେକ୍ଟ ହେଇକି ରହିବ, ଆଉ କିଛି ହେବାର ନାହିଁ। ଏବେ ରହିଲା, ଆଉ ଖାଇଲା ବେଳେ ଏଇଟା ଖସି ମାନେ ପାଣି ବି ତଳେ ପଡ଼ିବନି। ତ ଏଇଟାକୁ ଏମିତି ରଖିଦେଇକି ଆଉ କ'ଣ କରିବେ, ଫ୍ରିଜିଂ କରିଦେବେ। ଏଇଟା ମୁଁ 4 ଟିକିଆ ଆଣିଛି, ବଡ଼ ସାଇଜ୍ ବି ମିଳୁଛି। ଏଇଟାକୁ ଆଣିକି ରଖିଦେବେ, ନେଇକି ଆକୁ ବାସ୍ ଡିଫ୍ରିଜରେ ରଖିଦେବ। ମୁଁ ନେଇକି ଡିଫ୍ରିଜିଂ ଉପରେ ରଖିଦେଉଛି। ଦେଖନ୍ତୁ, ନେଇକି ଉପରେ ରଖିଦେବେ ଆରାମସେ। ଆକୁ ଛାଡ଼ିଦେବେ, ମାନେ ଧର ଦ୍ୱିପହର କଲେ ତାହେଲେ 4ଟା ବେଳକୁ ହେଇଯିବ। 4-5 ଘଣ୍ଟା ଭିତରେ ଏଇ ପୁରା ଆଇସକ୍ରିମ୍ ରେଡ଼ି, ମ୍ୟାକ୍ସିମମ୍ 4 ଆୱାର ଭିତରେ ହେଇଯିବ। ତ ମୁଁ ଏଠି ଟିକେ ନାକୁ ଫାଷ୍ଟ କରିଦେଉଛି। ଦେଖନ୍ତୁ, ଏଇଟା ସୁପର ଫାଷ୍ଟ ମୋଡ଼ ରଖିଦେଇଛି। ତ ସୁପର ମୋଡ଼ ରଖିବେ, 3 ଆୱାର ଭିତରେ ହେଇଯିବ। ତ ଡିପେଣ୍ଡ କରୁଛି ଆପଣ କେଉଁ ଫ୍ରିଜ୍ ୟୁଜ୍ କରୁଛନ୍ତି। ଲଗେଇକି ମୁଁ ଏବେ ବନ୍ଦ କରିଦେଉଛି। ଓକେ, 4 ଆୱାର ପରେ ଦେଖନ୍ତୁ, ଖୋଲିକି ଦେଖାଉଛି। ଏବେ ତା ଗୋଟେ ଜାଗାରେ ପାଣି ନେଇଯିବେ, ତାପରେ ରଖିଦେବେ, କ'ଣ ସେଟା ବାହାରିବା କଷ୍ଟ ହେବ। ପାଣି ନେଇ ସାରିଲା ପରେ ଆକୁ ଏ ଟାଇପ୍ର ରାଉଣ୍ଡ ସେପ୍ କରିଦେବେ। ଟିକେ ନାକୁ ପାଣି ଚାଲିଗଲା ପରେ ପ୍ଲାଷ୍ଟିକ୍ଟା ଏବେ ଆରାମସେ ବାହାରିବ, ପୁରା ପରଫେକ୍ଟଲି ବାହାରିବ। ଯେମିତି ହାତରେ ହାଲକେଇକି ଭିଡ଼ି ଦେଲେ ବାହାରି ପଡ଼ିବ। ଏ ଦେଖନ୍ତୁ କେତେ ବଢ଼ିଆ ସେ ଲାଗୁଛି। ଦେଖନ୍ତୁ, ଦୁଇଟା କାଢ଼ି ଦେଖାଉଛି, ବହୁତ ବଢ଼ିଆ ହେଇଛି। ଏଇଟା ପିଲାଦିନ ନଡ଼ିଆ ଆଇସକ୍ରିମ୍, ବହୁତ ବଢ଼ିଆ ଟେଷ୍ଟି। ଡେଫିନେଟଲି ବାହାରଠୁ ଏଇଟା ବେଟର୍ ଲାଗିବ। ମୁଁ ଖାଇକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଆଇସକ୍ରିମ୍ ହେଇଛି। ଆପଣ ନିଜେ ବି କରନ୍ତୁ। ଆମ ଯେଉଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍।